ମହିଳା ସଭାପତି, ଆଇ ଲଭ୍ ୟୁ।
କହିସାର ଆଗ, ତାପରେ କଣଟା ହବ ତମେ ଜାଣିବନି।
କିଛି ନାହିଁ, ତମେ ଦେଇ ପାଟକୁରା ଥାନାରେ ଏଫଆଇଆର ଟା ଦବ। ଯାଇ ଯାଇ ସେଇ ଜାଗା ଯିବ, ଆଉ କୋଉ ଯାଇ ଯିବ?
ଥାନାଟା ତ ତମର ଆଉ ନା କଣ?
ହଁ।
ହଉ।
ଯାଇ ଯାଇ ତମେ ସେଇ ଜାଗା ଯିବ।
ବହୁ
ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ପଦାରେ ପଡ଼ିବାରେ ଲାଗିଛି। ବାରମ୍ବାର ମହିଳାଙ୍କୁ ସମ୍ମାନର ନାରା ଦେଉଥିବା ବିଜେଡି ସରକାର କେତେ ଯେ ମହିଳାମାନଙ୍କୁ ସମ୍ମାନ ଦିଏ, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ମହିଳାମାନଙ୍କୁ ସମ୍ମାନ ତ ଦୂରର କଥା, ଓଲଟି ଅସମ୍ମାନ କରାଯାଉଛି। ରାଜନୀତିରେ ପ୍ରବେଶ କରିବାକୁ ନେଇ ପ୍ରଲୋଭନ ଦେଖାଯାଉଛି। ସାଲିସ କରି ନିଜର ସ୍ୱାର୍ଥ ହାସଲ କରିବାକୁ ଚାହୁଁଛନ୍ତି ରାଜନେତାମାନେ। ଜଣେ ମହିଳା ନେତ୍ରୀଙ୍କୁ ପ୍ରେମ ନିବେଦନ କରିଛନ୍ତି ଏବେ ବ୍ଲକ ବିଜେଡି ସଭାପତି, କହୁଛନ୍ତି ଆଇ ଲଭ୍ ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା ରାତି ଅଧରେ ବିଜେଡି ମହିଳା ନେତ୍ରୀ ତଥା ଗରଦପୁର ବ୍ଲକ ସାଧାରଣ ସମ୍ପାଦିକା ରାଜଲକ୍ଷ୍ମୀ ରାଉତରାୟଙ୍କୁ ଫୋନ୍ କରି ଏଣୁ ତେଣୁ କଥା କହି ଆଇ ଲଭ୍ ୟୁ ମଧ୍ୟ କହୁଥିବାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ମହିଳା ସଭାପତି କି କହିବ ଆଇ ଲଭ୍ ୟୁ, love you.
ସେ କହି କହିକିରି ସେମିତି ପାଗଳା ହେଇଗଲେ ବି କିଛି ଫରକ ପଡ଼ିବନି।
କାହିଁ, ଆମେ ସବୁ ଲୋକ ଥେବେ, କହିବୁ।
କଣ କହିବ?
ମହିଳା ସଭାପତି, ଆଇ ଲଭ୍ ୟୁ।
କହିସାର ଆଗ, ତାପରେ କଣଟା ହବ ତମେ ଜାଣିବନି।
କିଛି ନାହିଁ, ତମେ ଦେଇ ପାଟକୁରା ଥାନାରେ ଏଫଆଇଆର ଟା ଦବ। ଯାଇ ଯାଇ ସେଇ ଜାଗା ଯିବ, ଆଉ କୋଉ ଯାଇ ଯିବ?
ଥାନାଟା ତ ତମର ଆଉ ନା କଣ?
ହଁ।
ହଉ।
ଯାଇ ଯାଇ ତମେ ସେଇ ଜାଗା ଯିବ।
ବବୁଲ ଭାଇଙ୍କ ଆଗରେ ସବୁ କଥା କୁହାହବ। ମୁଁ କହିବି ମତେ ଭାଇ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ବାସ୍, ଏତିକି ମୁଁ ତୋ ପାଟିରୁ ଟିକେ ଶୁଣିବାକୁ ଚାହୁଁଛି।
ହଉ।
ଏହା କହିଲେ
ଭାଇ କେତେବେଳେ କହିଛନ୍ତି ତମକୁ ଏଇସବୁ କଥା ମତେ କହିବାକୁ? ସେଇଠି କହିବନି କି? ରୁହ, ବ୍ୟସ୍ତ କାହିଁକି?
ତୁ ଏତିକି ଖାଲି ଟିକେ ଭାଇକି କହିଦେଲେ ଭାଇ ମୁଁ ଶାନ୍ତି।
ଆପଣ ଏଇଟା ମନକୁ କହୁଛନ୍ତି।
କହିନାହାନ୍ତି। ମୁଁ ମନକୁ ଭାଇ ନା ମିଛରେ କହିବି? ହଉ ଲୋ ମା, ଆଉ 4 ଦିନ।
4 ଦିନ କଣ ହବ?
ଆଇ ଲଭ୍ ୟୁ।
4 ଦିନରେ?
4 ଦିନରେ ଆଇ ଲଭ୍ ୟୁ ସମସ୍ତଙ୍କ ଆଗରେ। ଆଇ ଲଭ୍ ୟୁ ରାଜ। ନା ପାଉନଥିବ।
ପର ସ୍ତ୍ରୀ କି କାହିଁକି ଭାଇ କହିବ ଯାହା କହିବ ଆଇ ଲଭ୍ ୟୁ?
ପର ସ୍ତ୍ରୀ କି କଣ ଏତେ ଟିକେ ଘିନି ଆଇଲା ନା ତ ଟିକେ ରଖିଦେଲା?
ଆଉ ଭାଇ କାହିଁ କହିବ ଆଇ ଲଭ୍ ୟୁ କହ ବୋଲି?
ଆଇ ଲଭ୍ ୟୁ ତ ବୁଝିପାରିଲୁନି, ମାନେ ମୁଁ ତତେ ଭଲ ପାଏ।
ଆଉ ମୁଁ କଣ ବୁଝିପାରିଲିନି ଓଡିଆରେ ସେଇଟା, ମୁଁ ତମକୁ ଭଲ ପାଏ, ମୁଁ ତମକୁ କାହିଁ ଭଲ ପାଇବି?
ସେଟା ସେ ଆଇ ଲଭ୍ ୟୁ ଟା ବିଭିନ୍ନ ଷ୍ଟେଜ ସବୁ ଥାଏ। 16-17 ବର୍ଷ ବେଳେ ଗୋଟେ ଟୋକା ଯଦି କହିବ, ତାକୁ ବାହା ହବ କି କଣ, ପ୍ରପୋଜ କଲା କି କଣ କଲା। 40 ତତେ, 56 ମତେ, ମୁଁ ଆଇ ଲଭ୍ ୟୁ କହୁଛି, କଣ ତତେ ବାହା ହେବି?
ନାଇଁ ତ।
ଆଉ?
ଆଉ କହୁଛ କାହିଁକି?
ମତେ ଭାଇ କହିଲା କହିବ, ମୁଁ କହିଲି।
ଭାଇ କହିଲେ ବୋଲି କହିଦେଲ।
ହୁଁ, ମୁଁ ତ ପଚାରିବି ପଛରେ।
ଭାଇ ହଁ, ମତେ କାହିଁ କହିଲ କହିବାକୁ ସେଇଟା? ଯେତେବେଳେ ଭାଇ ଯେତେବେଳେ କହିଲେ କହିବାକୁ, କାହିଁ ପଚାରିଲନି କି ଭାଇ ମୁଁ କାହିଁ ଏ କଥାଟା କହିଲି?
ନା, ମୁଁ ପଚାରିବି କଣ? ତୁ ମତେ କିଛି କହିନଥିଲୁ, ମୁଁ କେମିତି କହିବି?
କଣ ମୁଁ କହିବି? ମୁଁ କଣ ଜାଣିଛି ଆପଣ ମତେ ଏଇ କଥା କହିବେ ବୋଲି କହିଥାନ୍ତି?
ଆରେ ମୁଁ କଣ ଜାଣିଛି ତୁ ମତେ କହୁଛୁ ଯେ ମୁଁ ତମକୁ ଭଲ ପାଉନି ବୋଲି? ମୁଁ ଜାଣିଲି ନା ଆଉ। ମୁଁ ପୁଣି ଭାଇ କହିବି, ଭାଇ ତମେ ଯୋଉ କଥା କହିଥିଲ ମୁଁ କହିଲି, ସିଏ କାହିଁ ଗ୍ରହଣ କଲାନି। ତାପରେ ଭାଇ ତୋର ଆଉ କଣ କହିବ ମତେ?
ଏହାକୁ ନେଇ ଆଜି କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ନେତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏହି ବବୁଲ ଭାଇ, ଯାହା ଇଙ୍ଗିତରେ ଶଶାଙ୍କ କରିଥିଲେ ରାଜଲକ୍ଷ୍ମୀଙ୍କୁ ପ୍ରେମ ନିବେଦନ? ଏପରିକି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀଙ୍କୁ ଏ ବିଷୟରେ ଅବଗତ କରିବା ପରେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା। ଓଲଟି ଶୁଣିବାକୁ ମିଳିଥିଲା, ରାଜନୀତିରେ ଏସବୁ ହୁଏ। ଶେଷରେ ନ୍ୟାୟ ପାଇଁ ରାଜଲକ୍ଷ୍ମୀ ନିଜର ସୁରକ୍ଷା ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।